अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ ମଧୁକୁ ଶାଢ଼ୀ କମ୍ପାନୀରୁ ବାହାର କରିଦେଲେ। ଏବେ ମୁଁ ମଧୁକୁ ଏ ଘରୁ ବାହାର କରିବି।
ତମେ ସତ କହୁଛ ଇଶା? ମୁଁ କଥା ଦଉଛି, ତମେ ଯଦି ଏମିତି କାମ କରିଦେଲେ ନା, ତାହେଲେ ତମ ବାହାଘର ମୁଁ ମୋ ମନୁ ସାଙ୍ଗରେ କରିଦେବି। ହଁ।
ଆରେ ବା ଆଣ୍ଟି, ଆପଣ ତାହେଲେ ମୋତେ ଚ୍ୟାଲେଞ୍ଜ କରୁଛନ୍ତି? ଓକେ, ଠିକ୍ ଅଛି, ମୁଁ ଆପଣଙ୍କ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ଗୋଟେ ମାସ ଭିତରେ ମୁଁ ମଧୁକୁ ଏ ଘରୁ ବାହାର କରିକି ଦେଖେଇବି। ମାନସ, ଦେଖିଲ ଏ ଡିଜାଇନ କେମିତି ଲାଗୁଛି?
I Hope ମଧୁ ଟିକେ ଶୀଘ୍ର ଚାଲି ଆସନ୍ତେ କି, ସେ ଟିକେ ଭଲ ଡିଜାଇନ୍ ତିଆରି କରିପାରନ୍ତେ, ଭଲ ସ୍କେଚ୍ କରିପାରନ୍ତେ।
ମାନସ, ମୁଁ ଏତେ ବଢ଼ିଆ ଡିଜାଇନ ସ୍କେଚ୍ କଲି ଆଉ ତମେ ତାକୁ ଇଗ୍ନୋର କରୁଛ, ଆଉ ଯିଏ ଡିଜାଇନ କରୁନି ତାକୁ ଅପେକ୍ଷା କରିକି ବସିଛ। ଆଚ୍ଛା ଠିକ୍ ଅଛି, ମୁଁ ତମକୁ ଗୋଟେ ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛି। ମୁଁ ତମକୁ ଡିଜାଇନ କରିକି ଦେବି। ଯଦି ମୋ ଡିଜାଇନ କ୍ଲାଏଣ୍ଟକୁ ଭଲ ଲାଗିଲାନି ତାହେଲେ ଠିକ୍ ଅଛି, ଆଉ ମୋଠୁ ଭଲ ଡିଜାଇନ ଯଦି ମଧୁ ତିଆରି କରିକି ଦେଲା ତାହେଲେ ତମେ ମୋ ଡିଜାଇନ ଚିରିଦେବ। ଯଦି ମୋର ଏ ଅପସନ୍ରେ ତମେ ରାଜି ତାହେଲେ ତମକୁ କ୍ଲାଏଣ୍ଟଙ୍କ ପାଖକୁ ଏ ଡିଜାଇନ ପଠେଇବାକୁ ହେବ। ଦେଖ ମାନସ, ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କର। ତମେ ମଧୁକୁ ଅପେକ୍ଷା କରିପାର, କିନ୍ତୁ କ୍ଲାଏଣ୍ଟ ମଧୁକୁ ଅପେକ୍ଷା କରିବେନି।
ହଁ ସାର୍, କୁହନ୍ତୁ। ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ସାର୍, ହେଇଯିବ ଆଜ୍ଞା, ଠିକ୍ ଅଛି। ଇଶା, ତମେ ତମ ଡିଜାଇନ୍ସ ତିଆରି କର, ମଧୁ ଆସିଲା ପରେ ତାଙ୍କ ଡିଜାଇନ୍ସ ତିଆରି କରିବେ, ସୋ that କଷ୍ଟମରଙ୍କ ପାଖରେ କିଛି ଅପସନ୍ସ ରହିଯିବ।
ଠିକ୍ ଅଛି, ମୁଁ ଆଉ ଗୋଟେ ଦୁଇଟା ଡିଜାଇନ ବି ସ୍କେଚ୍ କରିଦେଉଛି। ଏଇ ନିଅ ମାନସ, ଆଉ ଗୋଟେ ଦୁଇଟା ଡିଜାଇନ ବି ମୁଁ ସ୍କେଚ୍ କରିଦେଲି। Good luck Manas.
ଏ ଫାଇଲ୍ ରଖ।
आज की रात मजा हुस्न का आँखों से लीजिए।
ଆଲୋ କଣ ହେଇଛି ବା? ହଁ, ଏତେ ଖୁସିରେ ନାଚୁଛ କାହିଁକି? ହଁ,
ନାଚିବିନି କେମିତି ଆଣ୍ଟି, ଖବର ହିଁ ସେମିତି ଶୁଣିକି ଆସିଛି।
କି ଖବର ବା?
ମୁଁ ଏବେ ଏବେ ମଧୁ ଆଉ ମାନସଙ୍କ କଥା ଶୁଣିକି ଆସିଲି।
କଣ ଶୁଣିଲ?
ମାନସ ମଧୁକୁ ଶାଢ଼ୀ କମ୍ପାନୀରୁ ବାହାର କରିଦେଲେ। ଏବେ ମୁଁ ମଧୁକୁ ଏ ଘରୁ ବାହାର କରିବି।
ତମେ ସତ କହୁଛ ଇଶା? ମୁଁ କଥା ଦଉଛି, ତମେ ଯଦି ଏମିତି କାମ କରିଦେଲେ ନା, ତାହେଲେ ତମ ବାହାଘର ମୁଁ ମୋ ମନୁ ସାଙ୍ଗରେ କରିଦେବି। ହଁ।
ଆରେ ବା ଆଣ୍ଟି, ଆପଣ ତାହେଲେ ମୋତେ ଚ୍ୟାଲେଞ୍ଜ କରୁଛନ୍ତି? ଓକେ, ଠିକ୍ ଅଛି, ମୁଁ ଆପଣଙ୍କ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ଗୋଟେ ମାସ ଭିତରେ ମୁଁ ମଧୁକୁ ଏ ଘରୁ ବାହାର କରିକି ଦେଖେଇବି।
Cheers.
ୟା ପରଠୁ ତମେ ଶାଢ଼ୀ କମ୍ପାନୀର କୌଣସି ବି ଦାୟିତ୍ୱ ନେବନି କି ଶାଢ଼ୀ କମ୍ପାନୀର କୌଣସି ବି କାମ ତମେ କରିବନି।
ମାନସ, ମୁଁ ଜାଣିଛି ବିନା ପରମିଶନରେ କାହା ମୋବାଇଲ ନେବା ଉଚିତ ନୁହଁ, କିନ୍ତୁ ମୁଁ ବାଧ୍ୟ, ମୋତେ ଏସବୁ କରିବା ପାଇଁ ହେବ।
ଅଛି। ପାସୱାର୍ଡ କ'ଣ ରଖିଥିଲେ? ମାନସ, ତମ ଫୋନ୍ ଦେଲ, ଗୋଟେ କଲ୍ କରିବାର ଅଛି।
ମୋ ଫୋନ୍ ନିଅ।
ଆରେ, ଏଇଟା ତ ଲକ୍ ଅଛି, ପାସୱାର୍ଡ କ'ଣ?
ମଧୁ, ତମ ନାଁ ହିଁ ମୋ ଫୋନ୍ର ପାସୱାର୍ଡ। ଖୋଲ।
କ'ଣ ହେଲା ତମର? ନିଅ ମାନସ, ପାଣି ପିଅ। ତମର କାଶ କ'ଣ ପାଇଁ ହେଉଛି?
Thanks.
ଶୋଇପଡ଼ ଏବେ।
ମୋ ମୋବାଇଲ? ମଧୁ, ତମେ ମୋ ମୋବାଇଲ କ'ଣ ପାଇଁ ଧରିଛ?
ମୁଁ ଇଏ ତମ ବ୍ୟାଟେରୀ ଡାଉନ୍ ହେଇଯାଇଥିଲା ତ ମୁଁ ଭାବିଲି ଚାର୍ଜରେ ବସେଇଦେବି।
କିଛି ବି ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।